ସୁନ୍ଦରଗଡ଼ ଜିଲ୍ଲା ସବଡେଗା ଗ୍ରାମରେ ରବିବାର ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ବାଲିଶଙ୍କରା ବ୍ଲକ ଉପାଧ୍ୟକ୍ଷ ପୀତାମ୍ବର ଶେଖର ଦେଓ, ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ଦଳର ବରିଷ୍ଠ ନେତା ରାମପ୍ରସାଦ ପୁରୋହିତ, ସୁନୀଲ ମହାପାତ୍ର, ଶିଶିର ସାହୁ, ସତ୍ୟନାରାୟଣ ନାୟକ, ମନୋଜ ପଟେଲ, ଜଗଦୀଶ କର, ମହେଶ୍ୱର ପଟେଲ, ଜମିଲୁଦ୍ଦିନ ପ୍ରମୁଖ ଦଳୀୟ ନେତାମାନେ ଯୋଗ ଦେଇଥିଲେ। ସିବିଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ ନେତାମାନେ ଦଳୀୟ ସଂଗଠନ ଉପରେ ଆଲୋଚନା କରିଥିଲେ। ପ୍ରତ୍ୟେକ ବ୍ଲକରେ କର୍ମୀଙ୍କୁ ସକ୍ରିୟ କରିବା, କର୍ମୀ ଓ ନେତାଙ୍କୁ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା, ବିଜେଡିର ମିଶିବାକୁ ଚାହୁଁଥିବା ଅନ୍ୟ ଦଳର କର୍ମୀଙ୍କୁ ଆଣିବା ଆଦି ଆଉ କେତେକ ବିଷୟ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ କର୍ମୀମାନଙ୍କୁ ନ ପଚାରି ଟିକେଟ ଦିଆଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀଙ୍କୁ ଟିକେଟ ଦେବା ପୂର୍ବରୁ କର୍ମୀମାନଙ୍କୁ ଅଣଦେଖା କରି ଟିକେଟ ଦେଲେ ପୂର୍ବ ଭଳି ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଥିଲେ। କର୍ମୀମାନଙ୍କୁ ପଚାରି ବୁଝି ଟିକେଟ ଦେଲେ ନିଶ୍ଚୟ ଦଳର ବିଜୟ ହେବ ବୋଲି କେତେକ ନେତା ଓ କର୍ମୀ ଦୃଢ଼ୋକ୍ତି ପ୍ରକଟ କରିଥିଲେ। ପ୍ରତ୍ୟେକ ବ୍ଲକରେ ସଭା ବୈଠକ କରି କର୍ମୀଙ୍କୁ ସକ୍ରିୟ କରିବା ଉପରେ ସମସ୍ତ ନେତା ଓ କର୍ମୀ ଗୁରୁତ୍ୱାରୋପ କରିଥିଲେ। କେତେକ ଦଳୀୟ ନେତାଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅସଙ୍ଗ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।